ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଏଜୁକେସନ୍ ଅନର୍ସ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ପରୀକ୍ଷା ବାତିଲ କରାଯାଇଛି। ସକାଳେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହିତ ମିଶୁଛି ଅରିଜିନାଲ ପ୍ରଶ୍ନପତ୍ର। କୋଶ୍ଚିନ୍ ପେପର ଲିକ୍ ହୋଇଥିବା ନେଇ ସ୍ୱୀକାର କରିଛନ୍ତି କଲେଜ କର୍ତ୍ତୃପକ୍ଷ। କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ସେ ନେଇ ତଦନ୍ତ କରାଯିବ। ଦୋଷୀ କର୍ମଚାରୀ ଆଉ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ପରୀକ୍ଷା କେବେ ହେବ, ସେ ସମ୍ପର୍କରେ ସୂଚନା ଦିଆଯିବ ବୋଲି କଲେଜ ପକ୍ଷରୁ କୁହାଯାଇଛି।
ପର୍ଯ୍ୟନ୍ତ ଏବେ ଯେଉଁ ଆମ ପାଖରେ ପହଞ୍ଚିଛି, ଏଜୁକେସନ୍ ଅନର୍ସ 6 ସେମିଷ୍ଟାରର ପେପର 14, ସେଇ ଜିନିଷ ପ୍ରଶ୍ନପତ୍ର ଲିକ୍ ହେଇଛି, ଭାଇରାଲ ହେଇଛି ଏବଂ ତାହାକୁ ଆମେ ତଦନ୍ତରୁ ଜାଣିଲୁ ଯେ ସେଇ ପ୍ରଶ୍ନପତ୍ର ହିଁ ଆମର ଦିଆହେଇଥିଲା। ସେଥିପାଇଁ ଆମେ ଇମିଡ଼ିଏଟଲି କଲେଜମାନଙ୍କୁ ମେଲ୍ କରିଦେଇଛୁ। ପରୀକ୍ଷାଟାକୁ ଆଜିର ବାତିଲ କରିଦିଆହେଇଛି ଏବଂ ପରେ ତାଙ୍କୁ ଜଣାଇ ଦିଆଯିବ କେବେ ପରୀକ୍ଷା ହେବ। ସିଏ ଆମର 205 କଲେଜେସ୍ ଏବଂ ଗୋଟେ ଇନକ୍ୱାରି କମିଟି ହେଇଛି, ତଦନ୍ତ କମିଟି ହେଇଛି। ତଦନ୍ତ କଲା ପରେ ଜଣାପଡ଼ିବ ଯେ ଯେଉଁ ଲେଭେଲରେ ଲିକ୍ ହେଇଛି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ପେପର ସେଟର ଲେଭେଲରେ ହେଇଛି। ପେପର ସେଟର ହିଁ ତାଙ୍କୁ ଦେଇଛନ୍ତି ଯାହାକୁ ନାଇଁ, ପେପର ଯିଏ ତିଆରି କରନ୍ତି ତାଙ୍କ ଲେଭେଲରେ ଲିକ୍ ହେଇଛି ଏବଂ ତଦନ୍ତ କଲା ପରେ ଯାହା ତଦନ୍ତ କମିଟି ରେକମେଣ୍ଡ କରିବେ, ଭାଇସ୍ ଚାନ୍ସେଲର ତାକୁ ନେଇକି ଯାହା ନିର୍ଦ୍ଦେଶ ଦେବେ, ମୁଁ ଭାବୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଉଁ କଥା ପ୍ରତିକ୍ରିୟା ଆସୁଛି ଯେ ଯେଉଁଠି ପ୍ରିଣ୍ଟ ହେଇଛି ସେଇଠି ନୁହେଁ, ବରଂ ପେପର ଯେଉଁଠି ତିଆରି କରାଯାଇଛି ବା ଯେଉଁ ବ୍ୟକ୍ତି, ଯେଉଁ ପ୍ରଫେସର ବା ଯେଉଁ ଲେକ୍ଚରର ପେପର ତିଆରି କରିଛନ୍ତି, ସେ ଜାଗାରୁ ଲିକ୍ ହେଇଥିବା କଥା ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସୁଛି। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି କି? ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷେ କହିପାରିବା ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନର ସମ୍ଭାବନା ରହିଛି। ଆପଣ ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଅରିଜିନାଲ କୋଶ୍ଚିନ୍ ପେପର। ଆଉ ଇଏ ଯେଉଁଠି ପ୍ରସ୍ତୁତ କରାଯାଏ କୋଶ୍ଚିନ୍ ପେପର, ସେଠୁ ଲିକ୍ ହେଇଥିବା କୋଶ୍ଚିନ୍ ପେପର। ଯେଉଁ ଏଜୁକେସନର କଥା କୁହାଯାଉଛି, ଏଜୁକେସନ ଅନର୍ସ 14ର ଯେଉଁ ପେପର କଥା କୁହାଯାଉଛି, ଯାହା ଲିକ୍ ହେଇଛି, ଆଜି ପରୀକ୍ଷା ବାତିଲ କରାଯାଇଛି। 205ଟି କଲେଜର ପରୀକ୍ଷା ବାତିଲ କରାଯାଇଛି। ସିଧାସଳଖ ଆଲୋଚନା କରିବା, ପରୀକ୍ଷା ନିରୀକ୍ଷକ ଆମ ସହିତ ଅଛନ୍ତି, ଏକ୍ଜାମିନର କଣ୍ଟ୍ରୋଲର। ସାର୍, ଲିକ୍ ପରେ କ'ଣ କ'ଣ ସବୁ ପଦକ୍ଷେପ ନିଆଗଲାଣି?
ଆଜ୍ଞା, ଏଇ ଯେଉଁ କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି ବୋଲି ଆଜି ଯେଉଁ ଅଭିଯୋଗ ଆସିଲା, ଇମିଡ଼ିଏଟଲି ଆମେ ତାକୁ ଚେକ୍ କଲୁ ଯେ ସେଇ ଜିନିଷ ପ୍ରକୃତରେ ଦିଆଯାଇଥିଲା ପିଲାମାନଙ୍କୁ। ତ ଆମେ ଦେଖିଲୁ ଯେ ସେଟା ମ୍ୟାନୁସ୍କ୍ରିପ୍ଟ ଲେଭେଲରେ କ୍ୱେଶ୍ଚିନ୍ ଲିକ୍ ହେଇଛି। ଯେଉଁ ପ୍ରଫେସର ପେପର ସେଟ୍ କରିଛନ୍ତି, ସେଇ ଲେଭେଲରେ ସେ କ୍ୱେଶ୍ଚିନ୍ ଲିକ୍ ହେଇଛି। ତ ଇମିଡ଼ିଏଟଲି ଆମେ ଆଜି ପରୀକ୍ଷାଟାକୁ ବାତିଲ କରିଦେଲୁ, କଲେଜକୁ ମେଲ୍ କରିଦେଲୁ ଏବଂ 3-4 ଦିନ ଭିତରେ ପୁଣି ସେଇ ପରୀକ୍ଷା କରିଦିଆଯିବ ଏବଂ ନିର୍ଦ୍ଦିଷ୍ଟ ସମୟରେ ରେଜଲ୍ଟ ବାହାରିଯିବ।
କେତେ ଜଣିଆ କମିଟି ଗଠନ କରାଯାଇଛି, ତଦନ୍ତ କମିଟି?
3 ଜଣିଆ କମିଟି କରିଛନ୍ତି। ଅନରେବୁଲ୍ ଭାଇସ୍ ଚାନ୍ସେଲର ସାର୍ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏକ 3 ଜଣିଆ ତଦନ୍ତ କମିଟି କରିଛନ୍ତି। ଆଉ ସେଇ ତଦନ୍ତ କମିଟି ଯାହା ରେକମେଣ୍ଡ କରିବେ ଏବଂ ଭାଇସ୍ ଚାନ୍ସେଲର ସେଇ ଆଧାରରେ ଯାହା ନିର୍ଦ୍ଦେଶ ଦେବେ, ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଅନ୍ୟ କିଛି ପେପର ଲିକ୍ ହେବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି? ଆଜି ଯଦିଓ ଗୋଟେ ଘଟଣା ଆସିଛି, ଅନ୍ୟ କିଛି ସାମ୍ନାକୁ ଆସିଲାଣି?
କାଲି ଆସିଥିଲା ଗୋଟେ ଦୁଇଟା କ୍ୱେଶ୍ଚିନ୍, କିନ୍ତୁ ଆମେ ସେଇଟା ପରୀକ୍ଷା ସରିବାର ବହୁତ ଡେରି ତାପରେ ଆସିଥିଲା। ତ ଆମେ ତାକୁ ଜାଣିପାରିଲୁ ନାହିଁ ଯେ ସେଇଟା ପ୍ରକୃତରେ କେତେବେଳେ ଲିକ୍ ହେଇଥିଲା। କିନ୍ତୁ ସେମିତି କିଛି ଲିକ୍ର ଆମ କୌଣସି ପ୍ରକାର ଏଭିଡେନ୍ସ ନାହିଁ, ସେମିତି କିଛି ପ୍ରମାଣ ନାହିଁ।
ଛାତ୍ରଛାତ୍ରୀ କେତେ ଆତଙ୍କିତ ଅବସ୍ଥାରେ ଥିବେ, ଯେହେତୁ ପରୀକ୍ଷା ଦେଉଥିଲେ, ବାତିଲ କରିଦିଆଗଲା, ତାଙ୍କ ପାଇଁ କ'ଣ କହିବେ ସାର୍?
ନାଇଁ, ପିଲାମାନେ ତ ଆଜି ପରୀକ୍ଷା ଦେବା ପାଇଁ ଆସିଥିଲେ, ପରୀକ୍ଷା ହଲ୍ରେ ବସି ସାରିଥିଲେ। ଆମେ ପରୀକ୍ଷାଟାକୁ ବାଧ୍ୟ ହୋଇକି ତାକୁ କ୍ୟାନସେଲ୍ କଲୁ, ଯେହେତୁ କ୍ୱେଶ୍ଚିନ୍ ଲିକ୍ ହେଇଯାଇଥିଲା। କିନ୍ତୁ ଆମେ ବହୁତ ଜଲ୍ଦି 3-4 ଦିନ ଭିତରେ ହିଁ ପରୀକ୍ଷା କରିବୁ ଏବଂ ଠିକ୍ ସମୟରେ ରେଜଲ୍ଟ ବାହାରିଯିବ, ସାର୍ଟିଫିକେଟ୍ ବି ପିଲାଙ୍କୁ ଦେଇ ଦିଆଯିବ। ସେଥିରେ କୌଣସି ପ୍ରକାର ଅସୁବିଧା ପିଲାଙ୍କର
କିନ୍ତୁ ବିଷ୍ଣୁ, ଏଇଠି ପ୍ରଶ୍ନ ଆସୁଛି, ବିଷ୍ଣୁ, ଜାଣିବା ପାଇଁ ଚାହିଁବା।
205ଟି କଲେଜ
ଇଏ ପାଖାପାଖି 5000 ପିଲା ପରୀକ୍ଷା ଦେଉଥିଲେ।
ବିଷ୍ଣୁ, ପ୍ରଶ୍ନ ଆସୁଛି, କେତେ ପିଲା, କେତେ କଲେଜର ସେମାନଙ୍କର ପରୀକ୍ଷା ବାତିଲ ହେଇଛି, କେତୋଟି କଲେଜର କେତେ ପିଲା ଦେଇପାରିନାହାନ୍ତି ଏ ପରୀକ୍ଷା? ଏକ। ଦୁଇ ନମ୍ବର କଥା ହେଉଛି, ପିଲାମାନେ ପ୍ରସ୍ତୁତ ହେଇ ଆସିଥିଲେ ପରୀକ୍ଷା ଦେବା ପାଇଁ, ତ ଏଠି କିଛି ବ୍ୟକ୍ତିଙ୍କର ଭୁଲ ପାଇଁ ପିଲାମାନେ ପୁଣି 3-4 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଉ 3-4 ଦିନ ଭିତରେ ପୁଣି ନୂଆ ପ୍ରଶ୍ନପତ୍ର ତିଆରି କରିବା, ତାକୁ ପ୍ରିଣ୍ଟ କରିବା, ସବୁ କଲେଜକୁ ପଠାଇବା, ଏସବୁ କ'ଣ ସମ୍ଭବ? ଏ ପ୍ରଶ୍ନ ଆସିବନି? ତାପରେ ପିଲା ମାନସିକ ଚାପରେ ରହିବା କଥା ବର୍ତ୍ତମାନ ସମୟରେ ରହିବେ ବାଧ୍ୟ ହୋଇ ଯେ ସେମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଥିଲେ, ପୁଣି ଆଉ ଥରେ 4 ଦିନ ପର୍ଯ୍ୟନ୍ତ ସେମାନେ ପ୍ରସ୍ତୁତ ହେବେ, ସେମାନେ ପୁଣି ପରୀକ୍ଷାକୁ ଅପେକ୍ଷା କରିବେ, ମାନସିକ ଚାପ ରହିବେ କି ନାହିଁ? ଏସବୁ ଗୁଡ଼ିକର ଉତ୍ତର ଚାହିଁବା।
ସାର୍, ପରୀକ୍ଷା ତ ବାତିଲ ହେଇଗଲା, ପୁଣି କେବେ କରିବ?
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷରେ ଆମେ କହିପାରିବା 205ଟି କଲେଜ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଥିବା 205ଟି କଲେଜ ପରୀକ୍ଷାକୁ ବାତିଲ କରାଯାଇଛି। ଯେଉଁ କଥା କୁହାଯାଉଛି 2ରୁ 3 ଦିନ ଭିତରେ ଆଉ ଥରେ ଏକ୍ଜାମ୍ ହେବ, ଯେହେତୁ ପ୍ରଶ୍ନପତ୍ର ନିହାତି ପ୍ରସ୍ତୁତ। ସାର୍, ଆପଣ କହୁଛନ୍ତି 2ରୁ 3 ଦିନ ଭିତରେ ଏକ୍ଜାମ୍ ହେବ, ପ୍ରଶ୍ନପତ୍ର ପ୍ରସ୍ତୁତ ଅଛି କି ଏଜୁକେସନର?
ପ୍ରଶ୍ନପତ୍ର ରେଡି ଅଛି।
କେତେ ଛୁଆ ଆଜି ଏକ୍ଜାମ୍ ବାତିଲ କରାଗଲା, କେତେ ଛୁଆଙ୍କର?
ସେ ପାଖାପାଖି 5000 ପିଲା।
ପାଖାପାଖି ପାଞ୍ଚ। ସାର୍, ଯେଉଁ ପ୍ରଫେସରଙ୍କ ନେଗ୍ଲିଜେନ୍ସି ସାମ୍ନାକୁ ଆସିଲାଣି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଏବେ ଆମ ଲେଭେଲରେ ଆମେ ତାଙ୍କୁ ବିଶ୍ୱବିଦ୍ୟାଳୟର ପରୀକ୍ଷା ସମ୍ବନ୍ଧିତ ସବୁ ପ୍ରକାର କାମରୁ ବିରତ କରିଦିଆଯାଇଛି ଭବିଷ୍ୟତ ପାଇଁ ଏବଂ ଭାଇସ୍ ଚାନ୍ସେଲରକୁ ଆମେ ରେକମେଣ୍ଡ କରିଛୁ ଯେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ ତାଙ୍କ ବିରୁଦ୍ଧରେ ଏବଂ କମିଟି ଯାହା ରେକମେଣ୍ଡେସନ୍ କରିବେ ସେହି ବିଶେଷରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଅନୁରୋଧ କରିଛୁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ସବୁଠୁ ବଡ଼ ଖବର ଆସିଲାଣି, ଯେଉଁ ପ୍ରଫେସରଙ୍କ ଅଧୀନସ୍ଥ ଇଏ ଲିକ୍ ହେଇଛି, ତାଙ୍କୁ ସମସ୍ତ ଯେଉଁ ପରୀକ୍ଷା କାର୍ଯ୍ୟରୁ ସମ୍ପୂର୍ଣ୍ଣ ରୂପେ ଆଜୀବନ ବାସନ୍ଦ କରିଦିଆଯାଇଛି। ବର୍ତ୍ତମାନ କୁଳପତିଙ୍କୁ ମଧ୍ୟ ଚିଠି ଗଲାଣି ଯେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଂଗ୍ରାମ।
ବରଗଡ଼ରୁ ହୋଇଥାଇପାରେ। ତ ନିଶ୍ଚିତ ଭାବରେ
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।